SSB Odisha junior assistant ଏବଂ ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ ଆସିଯାଇଛି। ଏହି ରିକ୍ରୁଟମେଣ୍ଟ ଆସିଛି State Selection Board of Odisha, SSB ପକ୍ଷରୁ। ଏଠାରେ ଜୁନିୟର ଆସିଷ୍ଟାଣ୍ଟ ଓ ଜୁନିୟର କ୍ଲର୍କ ପାଇଁ ପୋଷ୍ଟ ବାହାରିଛି। ଏଥିରେ 883ଟି ଭ୍ୟାକେନ୍ସି ଆସିଛି। ଆମେ ଏହି ଭିଡ଼ିଓରେ ଜାଣିବା post name, total vacancy, district wise vacancy, qualification, eligibility criteria, salary, age limit, application fee, important date, selection process ଏବଂ how to apply. ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁକିଛି ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, କାରଣ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସୁଥିବା ସମସ୍ତ ନୋଟିଫିକେସନର ଅପଡେଟ୍ ଆମେ ଆପଣଙ୍କୁ ଦେଇପାରିବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଯାହାଫଳରେ ଆପଣ କୌଣସି ବି ଅପଡେଟ୍ ମିସ୍ ନ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। State selection board Odisha, SSB ତରଫରୁ, Higher Education Department, General Government of Odisha ତରଫରୁ ଏହି ଭ୍ୟାକେନ୍ସିଟି ଆସିଛି। ଯଦି ପୋଷ୍ଟ ନେମ୍ କଥା କହିବା, ତାହେଲେ ଏଠାରେ ଦୁଇ ପ୍ରକାରର ପୋଷ୍ଟର ରିକ୍ୱାରମେଣ୍ଟ ଅଛି। ଫାର୍ଷ୍ଟ ହେଲା ଜୁନିୟର ଆସିଷ୍ଟାଣ୍ଟ ଏବଂ ସେକେଣ୍ଡରେ ଜୁନିୟର କ୍ଲର୍କ ପାଇଁ ପୋଷ୍ଟ ଅଛି। ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, ତାହେଲେ ମୋଟ ଭ୍ୟାକେନ୍ସି ଏଠି 883ଟି ରହିଛି। ଯଦି ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିବା, ତାହେଲେ ଜୁନିୟର ଆସିଷ୍ଟାଣ୍ଟ ପାଇଁ 534ଟି ପୋଷ୍ଟ ଏବଂ ଜୁନିୟର କ୍ଲର୍କ ପାଇଁ 349ଟି ପୋଷ୍ଟ ରହିଛି। ଏବେ ଦେଖିଦେବା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି କେତେ କ'ଣ ରହିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଅନୁଗୁଳରେ ଅଛି ସାତଟି, ବାଲେଶ୍ୱରରେ 29ଟି, ବରଗଡ଼ରେ 10ଟି, ଭଦ୍ରକରେ 10ଟି, ବଲାଙ୍ଗୀରରେ ଆଠଟି, ବୌଦ୍ଧରେ ଗୋଟିଏ, କଟକରେ 41ଟି, ଢେଙ୍କାନାଳରେ 12ଟି, ଗଞ୍ଜାମରେ 28ଟି, ଜଗତସିଂହପୁରରେ 13, ଯାଜପୁରରେ 19, ଝାରସୁଗୁଡ଼ାରେ 3, କଳାହାଣ୍ଡିରେ 3, କନ୍ଧମାଳରେ 4, କେନ୍ଦ୍ରାପଡ଼ାରେ 20, କେଉଁଝରରେ 16, ଖୋର୍ଦ୍ଧାରେ 25, କୋରାପୁଟରେ 2, ମାଲକାନଗିରିରେ 3, ମୟୂରଭଞ୍ଜରେ 30, ନବରଙ୍ଗପୁରରେ 4, ନୟାଗଡ଼ରେ 10, ନୂଆପଡ଼ାରେ 2, ପୁରୀରେ 17, ରାୟଗଡ଼ାରେ 3, ସମ୍ବଲପୁରରେ 6, ସୁବର୍ଣ୍ଣପୁରରେ 3 ଏବଂ ସୁନ୍ଦରଗଡ଼ରେ 20ଟି ପୋଷ୍ଟ ରହିଛି। ଏହି 28ଟି ଡିଷ୍ଟ୍ରିକ୍ଟର ସବୁ କଲେଜରେ ଜୁନିୟର କ୍ଲର୍କର ରିକ୍ୱାରମେଣ୍ଟ ରହିଛି। ଏବେ ଆସନ୍ତୁ ଦେଖିଦେବା କ୍ୱାଲିଫିକେସନ୍। କ୍ୟାଣ୍ଡିଡେଟ୍ ମାନେ ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍ରେ ବି କରିଥିଲେ ଏଥିପାଇଁ ଇଲିଜିବଲ୍। ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଥିବା ଦରକାର। ତା ସହିତ ଓଡ଼ିଆ ଲାଙ୍ଗୁଏଜ ଲେଖି ଏବଂ ପଢ଼ି ପାରୁଥିବା ଦରକାର। ଏବେ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ। କ୍ୟାଣ୍ଡିଡେଟ୍ ମାନେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଆବଶ୍ୟକ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, କମ୍ପ୍ୟୁଟର ନଲେଜ ଥିବ ଏବଂ ଓଡ଼ିଆ ଲାଙ୍ଗୁଏଜର ନଲେଜ ଥିବା ଦରକାର। ତାହେଲେ ଆପଣ ଏଥିପାଇଁ ଇଲିଜିବଲ୍ ଅଟନ୍ତି। ଏବେ ଦେଖିବା ସାଲେରୀ, ପେ ସ୍କେଲ୍ କ'ଣ ରହିଛି। ଏଥିରେ ସାଲେରୀ ଷ୍ଟ୍ରକ୍ଚର ବହୁତ ଭଲ ରହିଛି। ଲେଭେଲ 4 ହିସାବରେ ସାଲେରୀ ଆପଣଙ୍କୁ ମିଳିବ। ସାଲେରୀ ଏଠି 19,900ରୁ 63,200 ପର୍ଯ୍ୟନ୍ତ ପର ମନ୍ଥ ମିଳିବ। ତା ସହିତ ଡିଏ, ଟିଏ ଭଳି ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ମଧ୍ୟ ମିଳିବ। ଏବେ ଦେଖିଦେବା ଏଜ୍ ଲିମିଟ୍। ମିନିମମ୍ ଏଜ୍ ଏଠି 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ଏଠି 42 ବର୍ଷ ରଖାଯାଇଛି। ଏହା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଏସସି, ଏସଟି ମାନଙ୍କ ପାଇଁ 5 ବର୍ଷ ଏବଂ ଓବିସି ପାଇଁ 3 ବର୍ଷ ରହିଛି ଏବଂ ପିଡବ୍ଲ୍ୟୁଡି ପାଇଁ 10 ବର୍ଷ ରଖାଯାଇଛି। ଏବେ ଦେଖିଦେବା application fee. Category wise application fee ରଖାଯାଇଛି। ଜେନେରାଲ ଏବଂ ଏସଇବିସି ପାଇଁ 500 ଟଙ୍କା ଫି ଏବଂ ଏସସି, ଏସଟି, ପିଡବ୍ଲ୍ୟୁଡି ପାଇଁ 200 ଟଙ୍କା ଫି ରଖାଯାଇଛି। ପେମେଣ୍ଟ ଏଠି ଅନଲାଇନ୍ ମୋଡରେ ହିଁ କରାଯିବ। ଏବେ ଆସନ୍ତୁ ଦେଖିଦେବା ଇମ୍ପୋର୍ଟାଣ୍ଟ ଡେଟ୍। ନୋଟିଫିକେସନ ରିଲିଜ କରାଯାଇଛି 9 ମାର୍ଚ୍ଚ 2026ରେ ଏବଂ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି 11 ମାର୍ଚ୍ଚ 2026ରେ ଏବଂ ଏଥିର ଲାଷ୍ଟ ଡେଟ୍ ରହିଛି 13 ଏପ୍ରିଲ 2026। ଏକ୍ଜାମ ଡେଟ୍ ଦିଆଯାଏ ନାହିଁ, ଆଗକୁ ଦିଆହେଲେ ମୁଁ ଆପଣଙ୍କୁ ଜଣେଇଦେବି। ଏବେ ଦେଖିବା ସିଲେକ୍ସନ ପ୍ରୋସେସ। ସିଲେକ୍ସନ ତିନିଟି ଷ୍ଟେଜରେ ହେବ। ଫାର୍ଷ୍ଟ ରହିବ ରିଟେନ୍ ଏକ୍ଜାମ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ରହିଛି document verification. Written exam clear କଲା ପରେ କମ୍ପ୍ୟୁଟର ଟେଷ୍ଟ ହେବ। ଏବେ ଦେଖିବା how to apply. Apply process ବହୁତ ବଢ଼ିଆ ରହିଛି। ଷ୍ଟେପ୍ ବାଇ ଷ୍ଟେପ୍ ଆସନ୍ତୁ ଜାଣିବା। ଫାର୍ଷ୍ଟ ଆମ ଡିସ୍କ୍ରିପସନରେ ଗୋଟେ ଲିଙ୍କ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରି ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ରିଡାଇରେକ୍ଟ ହେଇଯିବେ। ସେଠୁ ଆପଣ ଡାଇରେକ୍ଟ ଏସ୍ଏସ୍ବି ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ। ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟର ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ ଏବଂ ଷ୍ଟେପ୍ 3ରେ ଆପ୍ଲାଏ ଅନଲାଇନ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଷ୍ଟେପ୍ 4ରେ ଆପ୍ଲିକେସନ ଫର୍ମକୁ ଫିଲ୍ କରନ୍ତୁ। ଷ୍ଟେପ୍ 5ରେ ଡକୁମେଣ୍ଟ ଅପଲୋଡ୍ କରନ୍ତୁ। ଷ୍ଟେପ୍ 6ରେ ଆପ୍ଲିକେସନ ଫି ପେମେଣ୍ଟ କରି ସବମିଟ୍ କରନ୍ତୁ। ତ ଏହା ଥିଲା SSB Odisha junior assistant and junior କ୍ଲର୍କର full detail. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଜବ୍ର ନୋଟିଫିକେସନର ସହିତ। ତ ସେ ପର୍ଯ୍ୟନ୍ତ ଧନ୍ୟବାଦ।